Friends, welcome back to Gyan Vidwan Academy. Friends, ଆଜି ଆମେ ଡିସ୍କସନ କରିବା ପାଇଁ ଯାଉଛନ୍ତି ଆପଣଙ୍କର ଏକ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ, ଯାହାକି ଟପିକଟି ରହିଛି ଆପଣଙ୍କର ଓଡ଼ିଶା କରେଣ୍ଟ ଆଫେୟାର୍ସ। ଏଇ ଓଡ଼ିଶା କରେଣ୍ଟ ଆଫେୟାର୍ସରେ ଆମେ ଆପଣଙ୍କର ଜୁଲାଇ ମନ୍ଥର କରେଣ୍ଟ ଆଫେୟାର୍ସକୁ ଡିସ୍କସନ କରିବା, ଯାହାକି ଆପଣଙ୍କର ଅପକମିଂ ଏକ୍ଜାମ ପାଇଁ ବହୁତ ହେଲ୍ପଫୁଲ ରହିବ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଆଜିର ଏଇ ଓଡ଼ିଶା କରେଣ୍ଟ ଆଫେୟାର୍ସ ସେସନଟିକୁ ଷ୍ଟାର୍ଟ କରିବା। ହଁ, ସେସନ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣମାନେ ଏଇ ଆମର ସେସନ ଗୁଡ଼ିକର ପିଡିଏଫ୍ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଆନ୍ତୁ। ସେଠି ଆପଣଙ୍କୁ ପିଡିଏଫ୍ ପ୍ରୋଭାଇଡ କରିଦିଆଯିବ। ଆଉ ଟେଲିଗ୍ରାମର ଲିଙ୍କ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି। ଆପଣମାନେ ଚାହିଁଲେ ସେଠି ଯାଇକି ଟେଲିଗ୍ରାମରେ ଜଏନ୍ କରିପାରିବେ। ତ ଚାଲନ୍ତୁ ଆଜିର ସେସନଟିକୁ ଷ୍ଟାର୍ଟ କରିବା। ଦେଖିବା ଆପଣଙ୍କର ଏଠି ଫାର୍ଷ୍ଟ କ୍ୱେଶ୍ଚନ କ'ଣ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଏଠି ଫାର୍ଷ୍ଟ କ୍ୱେଶ୍ଚନ ଅଛି, Odisha drivers trained under Suvahak project will get employment opportunity in which of the following country? ତ କ୍ୱେଶ୍ଚନ ପଚାରିଲା ଆପଣଙ୍କର ଏଇ ଯୋଉ ଓଡ଼ିଶା ଡ୍ରାଇଭର ମାନେ ଯୋଉ ଆପଣଙ୍କର ସୁବାହକ ପ୍ରୋଜେକ୍ଟ ଅଣ୍ଡରରେ ଯୋଉ ଟ୍ରେନିଂ ନେଉଛନ୍ତି, ସେମାନେ କେଉଁ କଣ୍ଟ୍ରିର ଜବ୍ ଅପରଚ୍ୟୁନିଟି ପାଇବେ? ତ ଆପଣଙ୍କ ଏଠି କରେକ୍ଟ ଆନ୍ସର ଆସିଯିବ ଅପସନ ବି, ଯାହାକି ଜାପାନ। ସେମାନେ ଏଇ ଯୋଉ ସୁବାହକ ପ୍ରୋଜେକ୍ଟ ଅଣ୍ଡରରେ ଯେଉଁ ସବୁ ଡ୍ରାଇଭର ମାନେ ଟ୍ରେନିଂ ନେଉଛନ୍ତି, ସେମାନେ ଆପଣଙ୍କର ଜାପାନରେ ସେମାନଙ୍କୁ ଜବ୍ ଅପରଚ୍ୟୁନିଟି ଦିଆଯିବ। ଅପସନ ବି ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ। ବୁଝିହେଲା? ଦେଖନ୍ତୁ, ଏଠି କହିଛି, drivers trained at the Institute of Driving Training and Research under the Suvahak project by the State Transport Authority of Odisha now have access to employment opportunity in Japan. ତ ଯେଉଁମାନେ ଆପଣଙ୍କର ସୁବାହକ ପ୍ରୋଜେକ୍ଟ ଅଣ୍ଡରରେ ଟ୍ରେନିଂ ନେଉଛନ୍ତି ଯୋଉ ସବୁ ଓଡ଼ିଶାର ଡ୍ରାଇଭର ମାନେ, ସେମାନେ ଜାପାନରେ ଜବ୍ର ଅପରଚ୍ୟୁନିଟି ପାଇବେ। ବୁଝିହେଲା? ତାପରେ ଚାଲନ୍ତୁ, ଆଉ ଗୋଟେ କଥା ଏଇଠି କହି ରଖୁଛି। ଦେଖନ୍ତୁ, ଏଠି ଇମ୍ପୋର୍ଟାଣ୍ଟ ଜିନିଷ ରହିବ ଯେ କହିଲି କମର୍ସ ଆଉ ଆପଣଙ୍କର ଟ୍ରାନ୍ସପୋର୍ଟ ମିନିଷ୍ଟର ବର୍ତ୍ତମାନ ପାଇଁ କିଏ ଅଛନ୍ତି ଓଡ଼ିଶାର ନା ଆପଣଙ୍କର ବିଭୂତି ଭୂଷଣ ଜେନା। ଏଇଟା ମନେ ରଖିବେ, ଇମ୍ପୋର୍ଟାଣ୍ଟ ରହିବ। ବର୍ତ୍ତମାନ ପାଇଁ ଆପଣଙ୍କର କମର୍ସ ଆଉ ଟ୍ରାନ୍ସପୋର୍ଟ ମିନିଷ୍ଟର ଅଛନ୍ତି ଆମର ବିଭୂତି ଭୂଷଣ ଜେନା। ବୁଝିହେଲା? ଓଡ଼ିଶାର କମର୍ସ ଆଉ ଟ୍ରାନ୍ସପୋର୍ଟ ମିନିଷ୍ଟର ଅଛନ୍ତି ବିଭୂତି ଭୂଷଣ ଜେନା। ହେଲା? ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଟିକେ ଦେଖିବା। ନେକ୍ସଟ କ୍ୱେଶ୍ଚନଟି କହିଛି ଆପଣଙ୍କର, Charulata S. Kar has been appointed as the new executive director of RBI, belongs to which district of Odisha? ତ ଏଠି କ୍ୱେଶ୍ଚନ ପଚାରିଛି ଆପଣଙ୍କର ଯୋଉ ଚାରୁଲତା ଏସ୍ କର, ସେ ତାଙ୍କୁ ଆରବିଆଇ ର ଏକ୍ଜିକ୍ୟୁଟିଭ ଡିରେକ୍ଟର ଭାବରେ ତାଙ୍କୁ ଆପଏଣ୍ଟ କରାଯାଇଛି। ଆଉ ଏଠି କ୍ୱେଶ୍ଚନ ପଚାରିଲା, ସେ ଯୋଉ ଚାରୁଲତା ଏସ୍ କର, ସେ ଓଡ଼ିଶାରେ କେଉଁ ଡିଷ୍ଟ୍ରିକ୍ଟରୁ ସେ ବିଲଙ୍ଗ କରନ୍ତି? ତ ଏଠି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ସି, ଯୋଉଟା କି ସମ୍ବଲପୁର ଡିଷ୍ଟ୍ରିକ୍ଟରୁ ଆମର ଚାରୁଲତା ଏସ୍ କର ବିଲଙ୍ଗ କରୁଛନ୍ତି। ଆଉ ଚାରୁଲତା ଏସ୍ କରଙ୍କୁ ବର୍ତ୍ତମାନ ପାଇଁ ଆରବିଆଇ ର ଏକ୍ଜିକ୍ୟୁଟିଭ ଡିରେକ୍ଟର ଭାବରେ ତାଙ୍କୁ ଆପଏଣ୍ଟ କରାଯାଇଛି। ବୁଝିହେଲା? ଦେଖନ୍ତୁ, ଏଠି ସେ କହିଛି, the Reserve Bank of India, ଯୋଉଟା କି ଆପଣଙ୍କର RBI, has been appointed Charulata S Kar as the new executive director. RBI Charulata S କରଙ୍କୁ executive director ଭାବରେ ଆପଏଣ୍ଟ କରିଛନ୍ତି। କିନ୍ତୁ ଆ ପୂର୍ବରୁ ଏଇ ଯୋଉ ଚାରୁଲତା S Kar will look after Department of Communication and Human Resource Management Department. ଆଉ ମଧ୍ୟ ସେ ରାଇଟ୍ ଟୁ ଇନଫର୍ମେସନ ଆଉ ଫାଷ୍ଟ ଆପିଲେଟ୍ ଅଥରିଟି ମଧ୍ୟ ସେ ଅଛନ୍ତି ରାଇଟ୍ ଟୁ ଇନଫର୍ମେସନର। ବୁଝିହେଲା? ଆଉ ଏଇ ଯୋଉ ଚାରୁଲତା ଏସ୍ କର, ସେ ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରନ୍ତି। ହେଲା? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କର ଅଛି, Which awards did Lieutenant General Dr. Sharat Chandra Das from Odisha received the President? କହିଲେ କେଉଁ ଆୱାର୍ଡଟି ଆମର ଲେଫ୍ଟନାଣ୍ଟ ଜେନେରାଲ ଡକ୍ଟର ଶରତ ଚନ୍ଦ୍ର ଦାସ, ଯିଏକି ସେ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, ଆଉ ସେ ପ୍ରେସିଡେଣ୍ଟ ଆମର ଯୋଉ ଦ୍ରୌପଦୀ ମୁର୍ମୁଙ୍କ ଠାରୁ କେଉଁ ଆୱାର୍ଡଟି ସେ ପାଇଛନ୍ତି, ଏଇ ଯୋଉ ଆପଣଙ୍କର ଲେଫ୍ଟନାଣ୍ଟ ଜେନେରାଲ ଡକ୍ଟର ଶରତ ଚନ୍ଦ୍ର ଦାସ? ତ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ। ଦେଖନ୍ତୁ, ଆପଣଙ୍କର ଏଠି କରେକ୍ଟ ଆନ୍ସର ଅପସନ ଡି ହେଇଯିବ, ଯାହାକି ଆପଣଙ୍କର ଅତି ବିଶିଷ୍ଟ ସେବା ମେଡାଲ। ଏଇ ଯୋଉ ଆପଣଙ୍କର ଏଇ ଯୋଉ ପିକ୍ଚର ଦେଖୁଛନ୍ତି, ଏ ହଉଛନ୍ତି ଡକ୍ଟର ଶରତ ଚନ୍ଦ୍ର ଦାସ। ଆଉ ସେ ଆମର ପ୍ରେସିଡେଣ୍ଟଙ୍କ ଠାରୁ ଅତି ବିଶିଷ୍ଟ ସେବା ମେଡାଲ ଆୱାର୍ଡରେ ତାଙ୍କୁ ସମ୍ମାନିତ କରାଯାଇଛି। ବୁଝିହେଲା? ଏଇଠି ଦେଖନ୍ତୁ, ଏଇ ଯୋଉ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ପ୍ରେଜେଣ୍ଟେଡ ଅତି ବିଶିଷ୍ଟ ସେବା ମେଡାଲ ଟୁ ଡକ୍ଟର ଶରତ ଚନ୍ଦ୍ର ଦାସ, ଯିଏକି ଡକ୍ଟର ଶରତ ଚନ୍ଦ୍ର ଦାସ ହେଉଛନ୍ତି ଜଣେ ମେଡିକାଲ କର୍ପୋରେଟ ଅଫିସର। ବୁଝିହେଲା?
ଆଉ ସେ ଏଇ ଯୋଉ ଆପଣଙ୍କର ଡକ୍ଟର ଶରତ ଚନ୍ଦ୍ର ଦାସ, ସେ ଆମର ନୟାଗଡ଼ ଡିଷ୍ଟ୍ରିକ୍ଟରୁ ସେ ବିଲଙ୍ଗ କରନ୍ତି। ହେଲା, ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ ଦେଖିବା। Justice Bidyut Ranjan Sarangi has been appointed as the new Chief Justice of which state or UT High Court? ତ ଏଠି କ୍ୱେଶ୍ଚନ ପଚାରିଲା, ଆମର ଜଷ୍ଟିସ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ତାଙ୍କୁ କେଉଁ ହାଇକୋର୍ଟର ବା କେଉଁ ଷ୍ଟେଟ କହିପାରିବେ କିମ୍ବା କେଉଁ ୟୁନିୟନ ଟେରିଟୋରି ବୋଲି କହିପାରିବେ, ତାଙ୍କୁ କେଉଁ ଷ୍ଟେଟ ଅର୍ କେଉଁ ୟୁନିୟନ ଟେରିଟୋରିରେ ତାଙ୍କୁ ଚିଫ ଜଷ୍ଟିସ ଭାବରେ ତାଙ୍କୁ ଆପଏଣ୍ଟ କରାଯାଇଛି ଆମର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀଙ୍କୁ? ତ ଫ୍ରେଣ୍ଡସ୍, ଆପଣଙ୍କ କରେକ୍ଟ ଆନ୍ସର ଅପସନ ଡି ହେଇଯିବ, ଯାକି ତାଙ୍କୁ କୌଣସି ୟୁଟି ବା କୌଣସି ଷ୍ଟେଟର ତାଙ୍କୁ ଚିଫ ଜଷ୍ଟିସ ଭାବରେ ଆପଏଣ୍ଟ କରାଯାଇନି। ତାହେଲେ ଏଇ କ୍ୱେଶ୍ଚନ କାହିଁକି ଆପଣଙ୍କର କରେଣ୍ଟ ଆଫେୟାର୍ସ ଆସିଲା, ଇମ୍ପୋର୍ଟାଣ୍ଟ ରହିବ, ସେ ଜିନିଷଟି ମନେ ରଖନ୍ତୁ। ଏଇ ଯୋଉ ଆପଣଙ୍କର ଯୋଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯିଏକି ଆପଏଣ୍ଟ କରିଛି ଏ ଯୋଉ ଆପଣଙ୍କର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀଙ୍କୁ as the Chief Justice of Jharkhand। ଆଉ ଝାଡ଼ଖଣ୍ଡ ହାଇକୋର୍ଟର ଏଇ ଯୋଉ ଆମର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀଙ୍କୁ ଝାଡ଼ଖଣ୍ଡ ହାଇକୋର୍ଟର ଚିଫ ଜଷ୍ଟିସ ଭାବରେ ଆପଏଣ୍ଟ କରିଥିଲେ, କିନ୍ତୁ ତାଙ୍କର ଟେନର ବର୍ତ୍ତମାନ ପାଇଁ ଫୁଲଫିଲ ହେଇଯାଇଛି। ହେଲା, ତାପରେ ସେ ମଧ୍ୟ ଏଇ ଜୁଲାଇ ମାସରେ ତାଙ୍କୁ ରିଜାଇନ ଦେବାକୁ ପଡ଼ିଲା। କାହାକୁ ନା ଏଇ ଆପଣଙ୍କର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀଙ୍କୁ। ଆଉ ବର୍ତ୍ତମାନ ପାଇଁ ଆମର ଝାଡ଼ଖଣ୍ଡର ଚିଫ ଜଷ୍ଟିସ କିଏ ଅଛନ୍ତି? ନାଇଁ, ଝାଡ଼ଖଣ୍ଡର ଚିଫ ଜଷ୍ଟିସ ଅଛନ୍ତି, କାହିଁକି ନା ଏଇ ଝାଡ଼ଖଣ୍ଡର ଚିଫ ଜଷ୍ଟିସ ଭାବରେ ଇଏ ତ ରିଜାଇନ ଦେଇଦେଲେ ନା ଆମର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ। ଆଉ ଝାଡ଼ଖଣ୍ଡ ହାଇକୋର୍ଟର ବର୍ତ୍ତମାନ ପାଇଁ ଯିଏ ଚିଫ ଜଷ୍ଟିସ ଅଛନ୍ତି, ସେ ହଉଛନ୍ତି ଆପଣଙ୍କର ସୁଜିତ ନାରାୟଣ ପ୍ରସାଦ। ବୁଝିହେଲା? ମନେ ରଖିବେ, ସେ ହଉଛନ୍ତି ସୁଜିତ ନାରାୟଣ ପ୍ରସାଦ। ହେଲା, ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ ଏଠି କରୁଛି ଯେ କି ଆପଣମାନେ କମେଣ୍ଟ କରିକି ଜଣେଇବେ ଯେ କି ଆମର ଓଡ଼ିଶା ହାଇକୋର୍ଟରେ ବର୍ତ୍ତମାନ ପାଇଁ କିଏ ଅଛନ୍ତି, ଆମର ଚିଫ ଜଷ୍ଟିସ କିଏ ଅଛନ୍ତି। ବୁଝିହେଲା? ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନଟି କହିଛି, ୱିଥ୍ which AI ବା ଆପଣଙ୍କୁ AI କହିପାରିବେ ବା ଏହାକୁ କହିପାରିବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବୋଲି କହିପାରିବେ। କ୍ୱେଶ୍ଚନ ପଚାରିଲା, with which artificial intelligence company Odisha Police collaborate to manage the traffic in Rath Yatra 2024? ହେଲା, ଆମର ଏଇ ଯୋଉ 2024ରେ ଯୋଉ ପୁରୀରେ ରଥଯାତ୍ରା ହୋଇଥିଲା, ତ ସେଇ ରଥଯାତ୍ରାକୁ କଣ୍ଟ୍ରୋଲ କରିବା ପାଇଁ ଆମର ଓଡ଼ିଶା ପୋଲିସ ଦ୍ୱାରା ଗୋଟିଏ AI company collaborate କରିକି ଡ୍ରୋନ୍ କ୍ୟାମେରା ମାଧ୍ୟମରେ ଟ୍ରାଫିକକୁ କଣ୍ଟ୍ରୋଲ କରୁଥିଲେ। ତ ସେଇ ଯୋଉ ଡ୍ରୋନ୍ କ୍ୟାମେରାଟିର ନାଁ କଣ? ସେ କ୍ୟାମେରା ଥିଲା, ସେ ଡ୍ରୋନ୍ କ୍ୟାମେରାର କମ୍ପାନୀର ନାଁ କଣ, ଏଠି କ୍ୱେଶ୍ଚନ ପଚାରିଲା। ତ ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ ଅପସନ ଡି, ଯାହାକି ଆପଣଙ୍କର ଆଇଜି ଡ୍ରୋନ୍ ବୋଲିକି ତାକୁ କହୁଛନ୍ତି। ଅପସନ ଡି ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ। ହେଲା, ଦେଖନ୍ତୁ, ଏଠି ସେ କହିଛି, Odisha Police with collaboration IG Drones and supported by Startup Odisha is set to revolutionize the traffic and the crowd management for the upcoming Rath Yatra. ରଥଯାତ୍ରାରେ ଯୋଉ ଆପଣଙ୍କର କ୍ରାଉଡକୁ ବା ଆପଣଙ୍କର ଟ୍ରାଫିକକୁ ଗୋଟେ କଣ୍ଟ୍ରୋଲ କରିବା ପାଇଁ, ତାକୁ ମ୍ୟାନେଜ କରିବା ପାଇଁ ଓଡ଼ିଶା ପୋଲିସ ଦ୍ୱାରା ଆଇଜି ଡ୍ରୋନ୍ ମାଧ୍ୟମରେ ଏହାକୁ କଣ୍ଟ୍ରୋଲ କରାଯାଉଥିଲା ଏଇ ଟ୍ରାଫିକକୁ, ଯାହାର ନାଁ ଥିଲା ଜଗା ଡ୍ରୋନ୍ ବୋଲିକି ମଧ୍ୟ ତାକୁ କହୁଥିଲେ। ବୁଝିହେଲା? ଯୋଉଟା କି ଆମର ରଥଯାତ୍ରାରେ ଏହାକୁ ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା। ହେଲା, ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନଟି ଦେଖିବା। ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କର କହିଛି, who publish the book The Collector's Mother written by Bishnupada Sethi? କହିଲା, କ୍ୱେଶ୍ଚନ ପଚାରିଲା, ଏଇ ଯୋଉ ବିଷ୍ଣୁପଦ ସେଠୀଙ୍କ ଦ୍ୱାରା ଲେଖାଯାଇଥିବା ଆପଣଙ୍କର ପୁସ୍ତକର ନାଁ ହେଉଛି ଦ କଲେକ୍ଟର୍ସ ମଦର, ଏହାକୁ କିଏ ପବ୍ଲିଶ କରିଥିଲେ? ତ ଏଠି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ଏ, ଯେ କି ଆପଣଙ୍କର ସିଏମ ଯିଏ ଅଛନ୍ତି ମୋହନ ଚରଣ ମାଝୀ ଏହାକୁ ପବ୍ଲିଶ କରିଥିଲେ। ଅପସନ ଏ ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ, ଶ୍ରୀ ମୋହନ ଚରଣ ମାଝୀ। ବୁଝିହେଲା? ତାପରେ ଦେଖନ୍ତୁ, ଏଠି ଆପଣଙ୍କର କହିଛି ବିଷ୍ଣୁ ଚରଣ ସେଠୀ, ଯେ କି ସେ ବର୍ତ୍ତମାନ ପାଇଁ ଆମର serving the Principal Secretary of the Social Security and Empowerment of the Persons with Disability ରେ ବର୍ତ୍ତମାନ ସେ ଅଛନ୍ତି। କଣ ନା ସେ ଅଛନ୍ତି ସେକ୍ରେଟାରୀ ରହିଛନ୍ତି। ବୁଝିହେଲା? ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ ଦେଖିବା।
How much points Odisha get in SDG index ranking 2023-24? ତ ଏଠି କ୍ୱେଶ୍ଚନ ପଚାରିଲା, ଏଇ ଯୋଉ ଆମର SDG ହଉଛି ଫ୍ରେଣ୍ଡସ୍ ଆପଣଙ୍କର ସଷ୍ଟେନେବଲ ଡେଭଲପମେଣ୍ଟ ଗ୍ଲୋବାଲ ଇଣ୍ଡେକ୍ସ ବୋଲି କହନ୍ତି SDG। ଏଇ SDG ranking ଯୋଉ ହେଇଥିଲା, ତ ଓଡ଼ିଶା ସେଥିରେ କେତେ ପଏଣ୍ଟ ପାଇଛି, ଏଠି କ୍ୱେଶ୍ଚନ ପଚାରିଛି। ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ଏ ହେଇଯିବ, ଯାହାକି ଓଡ଼ିଶା ସେଥିରେ 66 ପଏଣ୍ଟ ପାଇଛି, 66 ପଏଣ୍ଟ ପାଇଛି ଓଡ଼ିଶା। ଆଉ ଏଇ ଯୋଉ ଆପଣଙ୍କର SDG ranking ଯୋଉ କରାଯାଏ, ଏହାକୁ ଆପଣଙ୍କର ନୀତି ଆୟୋଗ ଏଇ ଆପଣଙ୍କର SDG ranking କୁ ସେ ପ୍ରିପେୟାର କରିଥାଏ। ନୀତି ଆୟୋଗ ଦ୍ୱାରା ଏହା ପ୍ରିପେୟାର ହେଇଥାଏ। ଦେଖନ୍ତୁ, ଏଠି କହିଛି India's overall score on the National Sustainable Development Global Index ranking ଯୋଉ କରାଯାଇଥାଏ, ଏହାକୁ ପ୍ରିପେୟାର କରିଥାଏ କିଏ ନା ଏହାକୁ ନୀତି ଆୟୋଗ ଦ୍ୱାରା ଏହାକୁ ପ୍ରିପେୟାର କରାଯାଇଥାଏ। ବୁଝିହେଲା? ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କହିଛି, in which category Odisha is in the group of aspirants according to the SDG index 2023-24? ତ ଏଠି କ୍ୱେଶ୍ଚନ ପଚାରିଲା, ଆମର କେଉଁ କ୍ୟାଟାଗୋରୀରେ ଓଡ଼ିଶା ସେ ଗ୍ରୁପ ଅଫ ଆସ୍ପିରାଣ୍ଟସ ପାଇଛି ନାଇଁ, ଯୋଉ ଆପଣଙ୍କର SDG, ଯୋଉଟା କି କୁହାଯାଉଥିଲା Sustainable Development Global Index ranking ଯୋଉ କୁହାଯାଇଥିଲା, ତ ସେଥିରେ କେଉଁ କ୍ୟାଟାଗୋରୀରେ ଓଡ଼ିଶା ରହିଛି? ତ ଏଇଠି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ସି, ଯୋଉଟା କି ଆପଣଙ୍କର ଜେଣ୍ଡର ଇକ୍ୱାଲିଟି। ଅପସନ ସି ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ, ଜେଣ୍ଡର ଇକ୍ୱାଲିଟି। ତ ଫ୍ରେଣ୍ଡସ୍, ମୁଁ କହିଥିଲି ଆପଣଙ୍କର ଏଇ ଯୋଉ SDG ବା ଆପଣଙ୍କର Sustainable Development Global Index ranking ଯୋଉ କରାଯାଇଥାଏ, ଏହାକୁ ପ୍ରିପେୟାର କରିଥାଏ କିଏ ନା ନୀତି ଆୟୋଗ ଏହାକୁ ପ୍ରିପେୟାର କରାଯାଇଥାଏ। ନୀତି ଆୟୋଗ ଦ୍ୱାରା ଏହା ପ୍ରିପେୟାର ହୋଇଥାଏ। ବୁଝିହେଲା? ଆଉ ଏଇଥିରେ ଆପଣଙ୍କର ତିନୋଟି କ୍ୟାଟାଗୋରୀ ରହିଥାଏ। ଗୋଟେ ଥାଏ ଫ୍ରଣ୍ଟିୟର କ୍ୟାଟାଗୋରୀ, ତାପରେ ଆଉ ଗୋଟେ ରହିଲା ଆପଣଙ୍କର ପରଫର୍ମର କ୍ୟାଟାଗୋରୀ, ଆଉ ଗୋଟେ ରହିଲା ଆପଣଙ୍କର ଆସ୍ପିରାଣ୍ଟସ। ଆଉ ଏଇ ଆସ୍ପିରାଣ୍ଟସର ଓଡ଼ିଶା ରହିଛି ଆସ୍ପିରାଣ୍ଟସର, ଯୋଉଟା କି ଜେଣ୍ଡର ଇକ୍ୱାଲିଟି ବୋଲିକି କୁହନ୍ତି। ବୁଝିହେଲା? ଦେନ୍ ଆପଣଙ୍କ ନେକ୍ସଟ କ୍ୱେଶ୍ଚନଟି କହିଛି, what is the growth rate of Odisha in the year 2023-24? ତ ଏଠି କ୍ୱେଶ୍ଚନ ପଚାରିଲା, ଆମର ଓଡ଼ିଶାର 2023-24 ସେସନ ପାଇଁ ଆମର ଓଡ଼ିଶାର ଗ୍ରୋଥ ରେଟ୍ କେତେ ରହିଛି, ଗ୍ରୋଥ ରେଟ୍ର ପରସେଣ୍ଟେଜ କେତେ ଅଛି ନା ଆପଣଙ୍କର 8.5% ରହିଛି। ତାମାନେ ଆପଣଙ୍କର ଅପସନ ଏ ଏଠି କରେକ୍ଟ ଆନ୍ସର ଆସିଯିବ, ଯୋଉଟା କି ଆପଣଙ୍କର 8.5 ରହିଛି। କିନ୍ତୁ ଆପଣଙ୍କର ଏ ଯୋଉ ଲାଷ୍ଟ ଇୟରର ଯଦି ଦେଖିବା, ଆମର ଓଡ଼ିଶାର ଗ୍ରୋଥ ରେଟ୍ କେତେ ଥିଲା ନାଇଁ ଆପଣଙ୍କର ଲାଷ୍ଟ ଇୟରର ଓଡ଼ିଶାର ଗ୍ରୋଥ ରେଟ୍ ଥିଲା 9, ସରି, 7.9% ଥିଲା। ଆପଣଙ୍କର 2022 ଆଉ 23ର ଗ୍ରୋଥ ରେଟ୍ ଥିଲା ଓଡ଼ିଶାର 7.9% ରହିଥିଲା, ଯୋଉଟାକି ଏହାକୁ କିଏ ରିପୋର୍ଟ ଦେଇଥାଏ ନା ଏହାକୁ ଆମର ଓଡ଼ିଶା ଇକୋନୋମିକ ସର୍ଭେ ଏହାକୁ ରିପୋର୍ଟ ଦେଇଥାଏ। ବୁଝିହେଲା? ଏହାକୁ ମନେ ରଖିବେ। ଆଉ ଏଇ ବର୍ଷର ବା ଆପଣଙ୍କର 2023 ଆଉ 24ର ଗ୍ରୋଥ ରେଟ୍ ଯଦି ଏକ୍ଜାମରେ ପଚାରିବ, ନିଶ୍ଚିତ ଭାବରେ ଆପଣମାନେ 8.5% ଟିକ୍ କରିକି ଆସିବେ। ବୁଝିହେଲା? ଆଉ ଲାଷ୍ଟ ଇୟରର ଆପଣଙ୍କର 2022-23ରେ ଥିଲା କେତେ ନା 7.9 ଥିଲା। ହେଲା? କ୍ୱେଶ୍ଚନଟି କହିଛି, which city was picked by UN Habitat Organization as one of the 11th pilot cities in the world as Quality of Life Index? ତ ଆପଣଙ୍କ ଏଠି କରେକ୍ଟ ଆନ୍ସର ଆସିଯିବ ଅପସନ ସି, ଯୋଉଟା କି ଆପଣଙ୍କର ଭୁବନେଶ୍ୱର। ଅପସନ ସି ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ। ତାପରେ ଦେଖିବା, ଦେଖନ୍ତୁ, ଏଇ ଯୋଉ UN Habitat has picked Bhubaneswar as one of the 11th pilot cities। ଏଇ ଯୋଉ ଭୁବନେଶ୍ୱରକୁ UN ଦ୍ୱାରା, UN Habitat Organization ଦ୍ୱାରା ଏହାକୁ 11th pilot ସିଟିରେ ଏହାକୁ ଗଣନା କରାଯାଉଛି ଆମର ଭୁବନେଶ୍ୱର ସିଟିକୁ। ବୁଝିହେଲା? ତାପରେ ଆମର ଏଇ ଯୋଉ in the South Asia, South ଏସିଆରେ it's the only include in the survey। ବୁଝିହେଲା ନା? ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନଟି ଦେଖିବା। ନେକ୍ସଟ କ୍ୱେଶ୍ଚନଟି କହିଛି, who is appointed as the first chief executive officer of LIC? ହେଲା, LIC ର ପ୍ରଥମ ଚିଫ ଏକ୍ଜିକ୍ୟୁଟିଭ ଅଫିସର ଭାବରେ କାହାକୁ ଆପଏଣ୍ଟ କରାଯାଇଛି? ଆ ପୂର୍ବରୁ LIC ର ଚେୟାରମ୍ୟାନ ରହିଥିଲେ, କିନ୍ତୁ ପ୍ରଥମ ଥର ଲାଗି LIC ର ଚିଫ ଏକ୍ଜିକ୍ୟୁଟିଭ ଅଫିସରକୁ ଆପଏଣ୍ଟ କରାଯାଇଛି। ତ ସେ ହେଉଛନ୍ତି କିଏ ନା ସେ ହେଉଛନ୍ତି ଆମର ସିଦ୍ଧାର୍ଥ ମହାପାତ୍ର। ଅପସନ ସି ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ, ସିଦ୍ଧାର୍ଥ ମହାପାତ୍ର। ବୁଝିହେଲା ନା? ସରି, ମହାନ୍ତି, ସିଦ୍ଧାର୍ଥ ମହାନ୍ତି, ମହାପାତ୍ର ନୁହଁ, ସିଦ୍ଧାର୍ଥ ମହାନ୍ତି। ଦେଖନ୍ତୁ, ଏଠି କହିଛି ଯୋଉ ଆପଣଙ୍କର Siddharth Mohanty has been appointed as the first chief executive officer of LIC and but ପୂର୍ବରୁ LIC ସେ ତାର ଚେୟାରମ୍ୟାନକୁ ଆପଏଣ୍ଟ କରିଥିଲେ, କିନ୍ତୁ ପ୍ରଥମ ଥର ଲାଗି ଏଇଥରକର LIC ତାର ଚିଫ ଏକ୍ଜିକ୍ୟୁଟିଭ ଅଫିସର ଆପଏଣ୍ଟ କରିଛି। ସେଥିଲାଗି ହୁଏତ କ୍ୱେଶ୍ଚନଟି ଇମ୍ପୋର୍ଟାଣ୍ଟ ରହିପାରେ।
ବୁଝିହେଲା ନା? ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନଟି କହିଛି, who has been appointed as the new chairman of OSSSC? ଏ ଯୋଉ ଆପଣଙ୍କର ଓଡ଼ିଶା ଷ୍ଟାଫ ସିଲେକ୍ସନ ବା ଓଡ଼ିଶା ସବଅର୍ଡିନେଟ ଷ୍ଟାଫ ସିଲେକ୍ସନ କମିଶନର ବର୍ତ୍ତମାନ ପାଇଁ ଚେୟାରମ୍ୟାନ କିଏ ଅଛନ୍ତି? ଆପଣଙ୍କର ଏଠି କରେକ୍ଟ ଆନ୍ସର ଅପସନ ଏ ହେଇଯିବ, ଯିଏକି ଆପଣଙ୍କର ଶାଶ୍ୱତ ମିଶ୍ର। ଶାଶ୍ୱତ ମିଶ୍ର, ଏ ଯୋଉ ଆପଣଙ୍କର ଶାଶ୍ୱତ ମିଶ୍ର, ସେ ବର୍ତ୍ତମାନ ପାଇଁ OSSSC ର ଚେୟାରମ୍ୟାନ ଅଛନ୍ତି। ବୁଝିହେଲା? ତାପରେ ଦେଖନ୍ତୁ, ଏ ଯୋଉ Shashwat Mishra has been appointed the new chairman of OSSSC ହେଲା। ତାପରେ ଏ ଯୋଉ Shashwat Mishra is also a principal secretary of the finance department of Odisha. ସେ ମଧ୍ୟ ଆମର ଫାଇନାନ୍ସ ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ ଭାବରେ ମଧ୍ୟ ସେ ଅଛନ୍ତି। ବୁଝିହେଲା? ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। ଆଉ ତାପରେ ଜାଣନ୍ତୁ, ଏ ଯୋଉ ଆମର ସିଏମ୍ ଅଛନ୍ତି ମୋହନ ଚରଣ ମାଝୀ, ଏ the finance minister of Odisha. ଯୋଉ ସିଏମ୍ ଯିଏ ଅଛନ୍ତି ମୋହନ ଚରଣ ମାଝୀ, ସେ ମଧ୍ୟ ଆମର ଫାଇନାନ୍ସ ମିନିଷ୍ଟର ରହିଛନ୍ତି ଓଡ଼ିଶାର। ହେଲା, ଦେଖନ୍ତୁ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। ଫ୍ରେଣ୍ଡସ୍, ଆପଣଙ୍କ ନେକ୍ସଟ କ୍ୱେଶ୍ଚନ ଏଠି କହିଛି, who has been appointed as the new principal secretary in Electronics and IT Department of Odisha government? କହିଲା ବର୍ତ୍ତମାନ ପାଇଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମର Electronics and IT Department of Odisha ଗଭର୍ଣ୍ଣମେଣ୍ଟର ଜଣେ ନ୍ୟୁ ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ଆପଏଣ୍ଟ କରାଯାଇଛି, ଆଉ ତାଙ୍କର ନାଁ କ'ଣ ସେଠି କ୍ୱେଶ୍ଚନ ପଚାରିଛି। ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ବି ହବ, ଯେ କି ଆପଣଙ୍କର ବିଶାଲ କୁମାର ଦେବ। ବିଶାଲ କୁମାର ଦେବ ବର୍ତ୍ତମାନ ପାଇଁ ଆମର ଇଲେକ୍ଟ୍ରୋନିକ୍ସ ଆଣ୍ଡ IT ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ ଭାବରେ ତାଙ୍କୁ ଆପଏଣ୍ଟ କରାଯାଇଛି। ହେଲା, କିଏ ନା ଆପଣଙ୍କର ବିଶାଲ କୁମାର ଦେବ। ଅପସନ ବି ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ। ଦେଖନ୍ତୁ, ଏ ଯୋଉ ଆପଣଙ୍କର ବିଶାଲ କୁମାର ଦେବ, ତାଙ୍କୁ ଆମର ଓଡ଼ିଶାର Principal Secretary Electronics and IT Department ଭାବରେ ତାଙ୍କୁ ଆପଏଣ୍ଟ କରାଯାଇଛି। ଆଉ ମଧ୍ୟ ଆମର ଡକ୍ଟର ମୁକେଶ ମହାଲିଙ୍ଗ ଯିଏ ଅଛନ୍ତି, ସେ ଆମର ହେଉଛନ୍ତି current Minister of Electronics and Information ଟେକ୍ନୋଲୋଜିର ବର୍ତ୍ତମାନ ପାଇଁ ସେ ମିନିଷ୍ଟର ଅଛନ୍ତି। କିଏ? ଡକ୍ଟର ମୁକେଶ ମହାଲିଙ୍ଗ। ବୁଝିହେଲା? ତାପରେ ଆପଣଙ୍କ ନେକ୍ସଟ କ୍ୱେଶ୍ଚନ କହିଛି, in which forest the Forest Department of Odisha introduced eight sambar and six barking deer? Barking deer ହେଲା, କେଉଁ ଫରେଷ୍ଟରେ ଆମର ଓଡ଼ିଶା ବା ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଅଫ ଓଡ଼ିଶା ସେ ଇଣ୍ଟ୍ରୋଡ୍ୟୁସ କରିଛି ସମ୍ବର ଏବଂ ଆପଣଙ୍କର ସିକ୍ସ ବାର୍କିଂ ଡିଅର? ତ ଏଠି କରେକ୍ଟ ଆନ୍ସର ଅପସନ ଡି ହେଇଯିବ, ଯେ କି ଆପଣଙ୍କର ଭରତପୁର ଫରେଷ୍ଟ ରେଞ୍ଜରେ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଅଫ ଓଡ଼ିଶା ସେ ଇଣ୍ଟ୍ରୋଡ୍ୟୁସ କରିଛି eight sambar and six barking deer ସେ ଇଣ୍ଟ୍ରୋଡ୍ୟୁସ କରିଛନ୍ତି। ଦେନ୍ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ ଟି ଅଛି, Manoj Ahuja has been appointed as the, ଆପଣମାନେ ଜାଣିଥିବେ ମନୋଜ ଆହୁଜାଙ୍କୁ ଆମର ଓଡ଼ିଶାର ଚିଫ ସେକ୍ରେଟାରୀ ଭାବରେ ଆପଏଣ୍ଟ କରାଯାଇଛି। ତ ଆପଣଙ୍କର ଏଠି କରେକ୍ଟ ଆନ୍ସର ଅପସନ ଏ ହେଇଯିବ। ତା ସହିତ ମଧ୍ୟ ଦେଖନ୍ତୁ, ଏଠି ଆପଣଙ୍କ କୋଉଠି ବି ଅପସନରେ ଚିଫ ସେକ୍ରେଟାରୀ ନଥିବ। ଆମେମାନେ ସମସ୍ତେ ଜାଣିଛନ୍ତି ଯେ କି ମନୋଜ ଆହୁଜାଙ୍କୁ ଆମର ଓଡ଼ିଶାର ଚିଫ ସେକ୍ରେଟାରୀ ଭାବରେ ଆପଏଣ୍ଟ କରାଯାଇଛି, କିନ୍ତୁ ଅପସନରେ ଦେଖନ୍ତୁ ଚିଫ ସେକ୍ରେଟାରୀ କୋଉଠି ନାହିଁ। ତ ଅପସନଟି ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ, ଯେ କି ବର୍ତ୍ତମାନ ମଧ୍ୟ ଚିଫ ସେକ୍ରେଟାରୀ ଅଛନ୍ତି, ତା ସହିତ ମଧ୍ୟ ସେ ଆମର ଚେୟାରମ୍ୟାନ ଅଫ SPCB ବା SPCB ର ମଧ୍ୟ ସେ ବର୍ତ୍ତମାନ ପାଇଁ ଚେୟାରମ୍ୟାନ ରହିଛନ୍ତି। କିଏ? ମନୋଜ ଆହୁଜା। ତାପରେ ମଧ୍ୟ ଜାଣନ୍ତୁ, ଏଇ ଯୋଉ SPCB କଣ? SPCB ହଉଛି ଆପଣଙ୍କର State Pollution Control Board of Odisha ବୋଲିକି କୁହନ୍ତି SPCB କୁ। ବୁଝିହେଲା ନା? SPCB ହଉଛି ଆପଣଙ୍କର ଷ୍ଟେଟ୍ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ବୋଲି କୁହନ୍ତି। ଆଉ ସେ ଷ୍ଟେଟ୍ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ଚେୟାରମ୍ୟାନ ଅଛନ୍ତି ଆମର ମନୋଜ ଆହୁଜା। ବୁଝିହେଲା? ଏଟା ଟିକେ ଟ୍ରିକି କ୍ୱେଶ୍ଚନ ଥିଲା। ତାପରେ ଚାଲନ୍ତୁ ଦେଖିବା। ହଁ, ଏଠି ଦେଖନ୍ତୁ, କହିଲା, as you know that Manoj Ahuja is our new Chief Secretary of Odisha. ଆମେମାନେ ସମସ୍ତେ ଜାଣିଛନ୍ତି ମନୋଜ ଆହୁଜା ଆମର ଓଡ଼ିଶାର ନୂଆ ସେକ୍ରେଟାରୀ ଭାବରେ ତାଙ୍କୁ ଆପଏଣ୍ଟ କରାଯାଇଛି ଆଫ୍ଟର ପ୍ରଦୀପ ଜେନା। ପ୍ରଦୀପ ଜେନାଙ୍କ ପରେ ମନୋଜ ଆହୁଜାଙ୍କୁ ଆମର ଚିଫ ସେକ୍ରେଟାରୀ ଭାବରେ ଆପଏଣ୍ଟ କରାଯାଇଛି। ଏଟା ଜିନିଷଟା ଆମେ ସମସ୍ତେ ଜାଣିଛନ୍ତି, କିନ୍ତୁ ଆମେ ଜାଣି ହୁଏତ ଆମେ କନଫ୍ୟୁଜରେ ଥିବା ଯେ କି ଆମର ଷ୍ଟେଟ୍ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ବର୍ତ୍ତମାନ ପାଇଁ ଚେୟାରମ୍ୟାନ କିଏ ଅଛନ୍ତି। ଏବେ ତ ଆପଣ ଜାଣିପାରିଲେ, ମନୋଜ ଆହୁଜା ଆମର ଷ୍ଟେଟ୍ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ଚେୟାରମ୍ୟାନ ଅଛନ୍ତି। ବୁଝିଲା? ତାପରେ ଦେଖନ୍ତୁ, ଯୋଉ ଚିଫ ଇଲେକ୍ଟୋରାଲ ଅଫିସର ବର୍ତ୍ତମାନ ପାଇଁ କିଏ ଅଛନ୍ତି ନା ଆପଣଙ୍କର ଆର୍ ସାନ୍ଥାନା ଗୋପାଳନ। ଆର୍ ସାନ୍ଥାନା ଗୋପାଳନ ବର୍ତ୍ତମାନ ପାଇଁ ଆମର ଚିଫ ଇଲେକ୍ଟୋରାଲ ଅଫିସର ରହିଛନ୍ତି। ତାପରେ ଆମର ଗଭର୍ଣ୍ଣର ପ୍ରିନ୍ସିପାଲ ସେକ୍ରେଟାରୀ କିଏ ଅଛନ୍ତି? NVS Rajput. NVS Rajput ଆମର ଅଛନ୍ତି ଗଭର୍ଣ୍ଣର ପ୍ରିନ୍ସିପାଲ ସେକ୍ରେଟାରୀ। ବୁଝିଲା? ଆଉ ଆମର CM personal secretary ଅଛନ୍ତି କିଏ ନାଇଁ ଆପଣଙ୍କର ଅରିନ୍ଦମ ଡାକୁଆ। ଅରିନ୍ଦମ ଡାକୁଆ ବର୍ତ୍ତମାନ ପାଇଁ ଆମର CM ର ପର୍ସନାଲ ସେକ୍ରେଟାରୀ ରହିଛନ୍ତି ଅରିନ୍ଦମ ଡାକୁଆ।
ବୁଝିହେଲା? ଆଉ ଏଇ ଯୋଉ ଆପଣଙ୍କର ଅନୁପ ଶାହ, ସେ ମଧ୍ୟ ସିଏମଙ୍କର ଆଡିସନାଲ ସେକ୍ରେଟାରୀ ରହିଛନ୍ତି। ବୁଝିହେଲା? ତାପରେ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ କହିଛି, who has been appointed as the Odisha BJP in charge? ହେଲେ ଆମର ଓଡ଼ିଶାର ବିଜେପି ଇନଚାର୍ଜ ଭାବରେ କାହାକୁ ଆପଏଣ୍ଟ କରାଯାଇଛି? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ଏ ହେଇଯିବ, ଯେ କି ସେ ହେଉଛନ୍ତି ଆମର ବିଜୟ ପାଲ ସିଂ ତୋମର। ବିଜୟ ପାଲ ସିଂ ତୋମରକୁ ଆମର ଓଡ଼ିଶାର ବିଜେପି ଇନଚାର୍ଜ ଭାବରେ ତାଙ୍କୁ ଆପଏଣ୍ଟ କରାଯାଇଛି। ବୁଝିହେଲା? ଦେଖନ୍ତୁ, ଏଇ ଯୋଉ ଆପଣଙ୍କର ଶ୍ରୀ ବିଜୟ ପାଲ ସିଂ ତୋମର in-charge Odisha, as well as the Sunil Bansal, organizational in-charge Odisha. ସେ ମଧ୍ୟ ଆଉ ତାପରେ ମଧ୍ୟ ଯେ ସୁନୀଲ ବଂଶଲ ଅଛନ୍ତି, ସେ ମଧ୍ୟ ଆମର ଅର୍ଗାନାଇଜେସନ ଇନଚାର୍ଜ ରହିଛନ୍ତି ଓଡ଼ିଶାର। ବୁଝିହେଲା? ତାପରେ ଆମର ଯୋଉ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଅଛନ୍ତି, ସେ ହେଉଛନ୍ତି ଆମର କୋ ଇନଚାର୍ଜ ଯିଏକି କେରଳାର। ତାପରେ ଆପଣଙ୍କର ବୈଜୟନ୍ତ ଜୟ ପଣ୍ଡା, ସେ ଅଛନ୍ତି ଇନଚାର୍ଜ ଉତ୍ତରପ୍ରଦେଶର। ଆଉ ମଧ୍ୟ ଆପଣଙ୍କର ସମ୍ବିତ ପାତ୍ରା, ସେ ଅଛନ୍ତି କୋଅର୍ଡିନେଟର, ନର୍ଥ ଇଷ୍ଟର କୋଅର୍ଡିନେଟର ରହିଛନ୍ତି ବିଜେପିର। ବୁଝିହେଲା? ତାପରେ ଯିବା ନେକ୍ସଟ କ୍ୱେଶ୍ଚନ କହିଛି, who inaugurated the Divya Kala Mela and Divya Kala Shakti event being held at Bhubaneswar? କହିଲା ଆମର କିଏ ଆମର ଏଇ ଯୋଉ ଦିବ୍ୟ କଳା ମେଳା ଆଣ୍ଡ ଦିବ୍ୟ କଳା ଶକ୍ତିକୁ, ଏଇ ଯୋଉ ଇଭେଣ୍ଟକୁ ଇନାଗୁରେଟ କରିଛନ୍ତି? ତ କିଏ ଇନାଗୁରେଟ କରିଛନ୍ତି? ନାଇଁ, ଆମର ଯିଏ ଅଛନ୍ତି ଶ୍ରୀ ବିଏଲ ବର୍ମା। ଅପସନ ସି ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ, ଯେ କି ଶ୍ରୀ ବିଏଲ ବର୍ମା ଦ୍ୱାରା ଆମର ଏଇ ଯୋଉ ଭୁବନେଶ୍ୱର ଠାରେ ଅନୁଷ୍ଠିତ ହେଇଥିବା ଦିବ୍ୟ କଳା ମେଳା ଆଣ୍ଡ ଦିବ୍ୟ କଳା ଶକ୍ତି ଇଭେଣ୍ଟକୁ ସେ ଇନାଗୁରେଟ କରିଛନ୍ତି। ବୁଝିହେଲା? ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଏଇ ଯୋଉ ଆପଣଙ୍କର ବିଏଲ ବର୍ମା, ସେ ଆମର ମିନିଷ୍ଟର ଅଫ ଷ୍ଟେଟ ରହିଛନ୍ତି, ମିନିଷ୍ଟର ଅଫ the state ଅଛନ୍ତି ବିଏଲ ବର୍ମା। ବୁଝିହେଲା? ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନଟି ଦେଖିବା। ନେକ୍ସଟ କ୍ୱେଶ୍ଚନଟି କହିଛି, Advocate Pitambar Acharya has been appointed as the dash Odisha High Court. ତ ଆମର ଓଡ଼ିଶା ହାଇକୋର୍ଟରେ ଏଇ ଯୋଉ ନୂଆ କରିକି ଆଡଭୋକେଟ ପୀତାମ୍ବର ଆଚାର୍ଯ୍ୟଙ୍କୁ ଆପଏଣ୍ଟ କରାଯାଇଛି ଓଡ଼ିଶା ହାଇକୋର୍ଟର, ତ ସେ ଆଡଭୋକେଟ ଜେନେରାଲ ଭାବରେ ତାଙ୍କୁ ଆପଏଣ୍ଟ କରାଯାଇଛି। ତ କରେକ୍ଟ ଆନ୍ସର ଆସିଯିବ ଅପସନ ଏ ହେଇଯିବ। ହଁ, ସେ ହଉଛନ୍ତି, ମୁଁ ଅଲରେଡି କହିସାରିଲିଣି, ସେ ହଉଛନ୍ତି ଆପଣଙ୍କର ଆଡଭୋକେଟ ଜେନେରାଲ। ଅପସନ ଏ ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ। ହେଲା, ଏ ଯୋଉ ଆପଣଙ୍କର Advocate Pitambar Acharya has been appointed as the Advocate General of Odisha High Court. Pitambar ଆଚାର୍ଯ୍ୟଙ୍କୁ ଓଡ଼ିଶା ହାଇକୋର୍ଟର ଆଡଭୋକେଟ ଜେନେରାଲ ଭାବରେ ତାଙ୍କୁ ଆପଏଣ୍ଟ କରାଯାଇଛି। ବୁଝିହେଲା? ଏ ହଉଛନ୍ତି ଆପଣଙ୍କର ପୀତାମ୍ବର ଆଚାର୍ଯ୍ୟ। ତାପରେ ଦେଖନ୍ତୁ, ଏଠି କହିଛି ଯୋଉ Senior Advocate of Odisha High Court Pitambar Acharya on Friday was appointed as the new Advocate General ବା AG of Odisha. ତାଙ୍କୁ ଆଡଭୋକେଟ ଜେନେରାଲ ଭାବରେ ଆପଏଣ୍ଟ କରାଯାଇଛି ଓଡ଼ିଶାର ହାଇକୋର୍ଟରେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନଟି କହିଛି, which college has been ranked one in the prestigious category of agricultural in Outlook ICAR India's Top College 2024 ranking? କହିଲା ଆମର ଏଇ ଯୋଉ 2024 ରାଙ୍କିଙ୍ଗର ନମ୍ବର ୱାନ୍ ପ୍ରେଷ୍ଟିଜିୟସ୍ କ୍ୟାଟେଗୋରୀ ଯୋଉଟାକି ଅଛି ଆପଣଙ୍କର ଆଇକେଆର ଇଣ୍ଡିଆର ଟପ୍ କଲେଜ ମାନଙ୍କ ମଧ୍ୟରୁ କୋଉ କଲେଜ ବର୍ତ୍ତମାନ ପାଇଁ ରାଙ୍କ ୱାନ୍ରେ ରହିଛି? ତ ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ ଅପସନ ଡି, ଯୋଉଟା କି ଆପଣଙ୍କର MS Swaminathan School of Agriculture. Option A ଆପଣଙ୍କର, ସରି, ଅପସନ ଡି ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ। MS Swaminathan School of Agriculture, option D ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ। ଏଇ ଯୋଉ Doctor MS Swaminathan School of Agri ବା ସେଞ୍ଚୁରିଆନ ୟୁନିଭର୍ସିଟି ରହିଛି, ଏଟା ଆପଣଙ୍କର ଓଡ଼ିଶାରେ ରହିଛି, ଭୁବନେଶ୍ୱର ଠାରେ। ବୁଝିହେଲା? ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନଟି କହିଛି ଆପଣଙ୍କର, Koyasan University formally conferred an honorary doctorate on KIIT and KISS founder Dr. Achyuta Samant. It is present in which country? ଏଇ ଯୋଉ ଆପଣଙ୍କର କୋୟାସନ ୟୁନିଭର୍ସିଟି କହିଛି, ସେ କୋଉ କଣ୍ଟ୍ରିର ଆପଣମାନେ କୋୟାସିନା ୟୁନିଭର୍ସିଟିକୁ ଆପଣ ଦେଖିବାକୁ ପାଇବେ? ତ କରେକ୍ଟ ଆନ୍ସର ଅପସନ ବି ହେଇଯିବ, ଯାକି ଆପଣଙ୍କର ଜାପାନରେ ଏଇ ଆପଣଙ୍କର କୋୟାସିନା ୟୁନିଭର୍ସିଟିକୁ ଆପଣମାନେ ଦେଖିବାକୁ ପାଇବେ ଜାପାନରେ। ଅପସନ ବି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ। ଦେନ୍ ଆପଣଙ୍କ ନେକ୍ସଟ କ୍ୱେଶ୍ଚନ କହିଛି, Professor Biswajit Patnaik has been elected to. ଏଇ ଯୋଉ ଆମର ପ୍ରଫେସର ବିଶ୍ୱଜିତ ପଟ୍ଟନାୟକ ଅଛନ୍ତି, ତ ସେ ଆଉ କଣ ଅଛନ୍ତି ନା ସେ ବର୍ତ୍ତମାନ ପାଇଁ ତାଙ୍କୁ ଇଲେକ୍ଟ କରାଯାଇଛି AIMA ର, AIMA କୁ ତାଙ୍କୁ ଇଲେକ୍ଟ କରାଯାଇଛି। ଅପସନ ଏ ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ।
ବୁଝିହେଲା? ଯେ କି ଯୋଉ Professor Biswajit Patnaik, the founder of Asian School of Business Management, and also he was elected to the Council of All India Management Association for 2024 to 26. ବୁଝିହେଲା? ତାଙ୍କୁ ଇଲେକ୍ଟ କରାଯାଇଛି All India Management Association. The next question କହିଛି, which medal was won by Sudarshan Patnaik at the International Sand Sculpture Championship Odisha held in Saint Petersburg, Russia? କହିଲା ଆମର ଯୋଉ ସେଣ୍ଟ ପିଟର୍ସବର୍ଗ ରଷିଆରେ ଯୋଉ କରାଯାଇଥିଲା ଇଣ୍ଟରନ୍ୟାସନାଲ ସ୍ୟାଣ୍ଡ ସ୍କଲ୍ପଚର ଚାମ୍ପିଅନସିପ, ତ ସେଥିରେ ଆମର ସୁଦର୍ଶନ ପଟ୍ଟନାୟକ କେଉଁ ମେଡାଲ ପାଇଥିଲେ? ତ ଏଠି କରେକ୍ଟ ଆନ୍ସର ଅପସନ ଏ ହେଇଯିବ, ଯେ କି ସୁଦର୍ଶନ ପଟ୍ଟନାୟକ ସେଥିରେ ଗୋଲ୍ଡ ମେଡାଲ ପାଇଥିଲେ। ଅପସନ ଏ କରେକ୍ଟ ଆନ୍ସର ହେଇଯିବ। ବୁଝିହେଲା? ଦେଖନ୍ତୁ, ସୁଦର୍ଶନ ପଟ୍ଟନାୟକ ଯିଏକି ଅଛନ୍ତି ଆମର ବାଲୁକା ଶିଳ୍ପୀ, ସେ ସେଥିରେ ଗୋଲ୍ଡ ମେଡାଲ ପାଇଥିଲେ। ଅପସନ ଏ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ। ନେକ୍ସଟ କ୍ୱେଶ୍ଚନ କହିଛି, where is Odisha's first Kushal Bhavan present? ହେଲା, ଓଡ଼ିଶାର ପ୍ରଥମ କୁଶଳ ଭବନ କେଉଁଠାରେ ଅବସ୍ଥିତ? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ଡି ହେଇଯିବ, ଯେ କି ଭୁବନେଶ୍ୱର ଠାରେ ଆମର ଓଡ଼ିଶାର ପ୍ରଥମ କୁଶଳ ଭବନ ଅବସ୍ଥିତ ରହିଛି ବା ସେଠାରେ ପ୍ରଥମ କରିକି କୁଶଳ ଭବନ ନିର୍ମାଣ କରାଯାଇଛି। ଅପସନ ଡି ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ। ଦେଖନ୍ତୁ, ଏ ଯୋଉ ଓଡ଼ିଶାର first Kushal Bhavan inaugurated by the CM Mohan Charan Majhi in the World Skill Center at Bhubaneswar. Bhubaneswar ଠାରେ ଏହାକୁ ପ୍ରଥମେ ନିର୍ମାଣ କରାଯାଇଛି। ବୁଝିହେଲା? ଆଉ ତାପରେ ଆଉ ମଧ୍ୟ ନଅଟି ଆପଣଙ୍କର Kushal Bhavan will be built in Odisha. ଆଉ ମଧ୍ୟ ଆହୁରି ନଅଟା କୁଶଳ ଭବନ ଓଡ଼ିଶାରେ ନିର୍ମାଣ କରାଯିବ, ଯାହାର ମୋଟୋ ରହିଛି ଅତିଥି ଦେବ ଭବ। ଏଟାକୁ ମନେ ରଖିବେ, ଯାହାର ମୋଟୋ ଅଛି ଅତିଥି ଦେବ ଭବ। ତାପରେ ନେକ୍ସଟ କ୍ୱେଶ୍ଚନ କହିଛି, where is Odisha's first Skill India Center present? କହିଲା ଓଡ଼ିଶାର ପ୍ରଥମ ସ୍କିଲ୍ ଇଣ୍ଡିଆ ସେଣ୍ଟର କେଉଁଠାରେ ଅବସ୍ଥିତ? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ଏ ହେଇଯିବ, ଯୋଉଟା କି ସମ୍ବଲପୁର ଠାରେ ଆମର ପ୍ରଥମ କରିକି ଓଡ଼ିଶାର ସ୍କିଲ୍ ଇଣ୍ଡିଆ ସେଣ୍ଟର ଅବସ୍ଥିତ। କୋଉଠାରେ ନାଇଁ ସମ୍ବଲପୁର ଠାରେ। ବୁଝିହେଲା? ତାପରେ ଦେଖନ୍ତୁ, ଏଇ ଯୋଉ ୟୁନିୟନ ମିନିଷ୍ଟର ଯିଏକି ଅଛନ୍ତି ଆମର ଧର୍ମେନ୍ଦ୍ର ପ୍ରଧାନ, ସେ ଏହାକୁ ଇନାଗୁରେଟ କରିଛନ୍ତି ଏ ଆପଣଙ୍କର ସ୍କିଲ୍ ଇଣ୍ଡିଆ ସେଣ୍ଟରକୁ। ବୁଝିହେଲା? ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। ତାପରେ ନେକ୍ସଟ କ୍ୱେଶ୍ଚନ କହିଛି, how much reservations are given to Agniveer in Odisha announced by the CM Mohan Charan Majhi? ହେଲେ ମୋହନ ଚରଣ ମାଝୀ ବର୍ତ୍ତମାନ ଯେ କିଛି ଆନାଉନ୍ସ କରିଛନ୍ତି ଆମର ଅଗ୍ନିବୀର ମାନଙ୍କୁ କେତେ ପରସେଣ୍ଟ ରିଜର୍ଭେସନ ଦିଆଯିବ ବୋଲିକି। ତ ଆପଣଙ୍କର ଏଠି କରେକ୍ଟ ଆନ୍ସର ଅପସନ ସି ହେଇଯିବ, ଯାହାକି ଆମର ସିଏମ ମୋହନ ଚରଣ ମାଝୀ ସେ ଡିକ୍ଲେୟାର କରିଛନ୍ତି ଯେ କି ଅଗ୍ନିବୀର ମାନଙ୍କୁ ଆମର 10% ତାଙ୍କୁ ରିଜର୍ଭେସନ ଦିଆଯିବ। ବୁଝିହେଲା? ତାପରେ ଦେଖନ୍ତୁ, ଏଠି କହିଛି ଓଡ଼ିଶା ସିଏମ ଯେ କି Mohan Charan Majhi announces the 10% of reservation for the Agniveer in the uniform service. Only the uniform service ପାଇଁ ସେମାନଙ୍କୁ 10% ରିଜର୍ଭେସନ ଦିଆଯିବ ବୋଲିକି ଆମର ସିଏମ ମୋହନ ଚରଣ ମାଝୀ ଏହାକୁ ଆନାଉନ୍ସ କରିଛନ୍ତି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ କହିଛି, recently Surendranath Nayak died was a or an? କହିଲେ ରିସେଣ୍ଟଲି ବର୍ତ୍ତମାନ ପାଇଁ ଆପଣଙ୍କର ସୁରେନ୍ଦ୍ର ନାଥ ନାୟକ ବର୍ତ୍ତମାନ ପାଇଁ ତାଙ୍କର ମୃତ୍ୟୁ ଘଟିଛି, ଆଉ ସେ କେଉଁ ଫିଲ୍ଡରେ ସେ ବିଲଙ୍ଗ କରନ୍ତି ଏ ଯୋଉ ଆପଣଙ୍କର ସୁରେନ୍ଦ୍ରନାଥ ନାୟକ? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ଏ ହେଇଯିବ, ଯେ କି ସେ ଜଣେ politician. Option A correct answer ଆସିଯିବ। ହେଲା? ତାପରେ ନେକ୍ସଟ କ୍ୱେଶ୍ଚନ କହିଛି, recently Aditya Madhi died was a dash. କହିଲା କି ରିସେଣ୍ଟଲି ଆପଣଙ୍କର ଆଦିତ୍ୟ ମାଢି ଯିଏକି ତାଙ୍କର ମଧ୍ୟ ମୃତ୍ୟୁବରଣ ହୋଇଛି, ଆଉ ସେ କେଉଁ ଫିଲ୍ଡରୁ ସେ ବିଲଙ୍ଗ କରନ୍ତି? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ଏ ହେଇଯିବ, ଯେ କି ସେ ଜଣେ ପଲିଟିସିଆନ ଥିଲେ। ଅପସନ ଏ କରେକ୍ଟ ଆନ୍ସର ଆସିଯିବ। ଦେଖନ୍ତୁ, ଏ ଯୋଉ କହିଲେ ଏଇ ଯୋଉ ଆପଣଙ୍କର ଆଦିତ୍ୟ ମାଢି, ସେ ଜଣେ ଆପଣଙ୍କର ସିନିୟର ବିଜେପି ଲିଡର ଥିଲେ, ଯିଏକି ମଧ୍ୟ ସେ ଫର୍ମର ଏମଏଲଏ ରହିଥିଲେ। ଆଦିତ୍ୟ ମାଢି ସେ ବର୍ତ୍ତମାନ ପାଇଁ ତାଙ୍କର ଦେହାନ୍ତ ଘଟିଛି 50 ବର୍ଷ ବୟସରେ। ଆଉ ସେ ଆମର ଓଡ଼ିଶା ଆସେମ୍ବଲି କେଉଁ କନଷ୍ଟିଚୁଏନ୍ସି ନା ଆପଣଙ୍କର ମାଲକାନଗିରି କନଷ୍ଟିଚୁଏନ୍ସିରୁ ସେ 2019 ମସିହାରେ ଇଲେକ୍ସନ ଜିତିଥିଲେ। ବୁଝିହେଲା? ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ କହିଛି, recently Kamala Pujari died was an organic farmer from Koraput district.
In which year she awarded the Equator of Initiative Award for Johannesburg? କହିଲା ଜୋହାନ୍ସବର୍ଗରୁ ସେ ଇକ୍ୱେଟର ଅଫ ଇନିସିଏଟିଭ ଆୱାର୍ଡ ମଧ୍ୟ ସେ ପାଇଥିଲେ। ସେ କେଉଁ ବର୍ଷ ସେ ଏଇ ଯୋଉ ଇନିସିଏଟିଭ ଆୱାର୍ଡ ପାଇଥିଲେ? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ସି ହେଇଯିବ, ଯାହାକି 2002 ମସିହାରେ। ବୁଝିଲା? ନାଁଟି ମନେ ରଖିଥିବେ, କମଳା ପୂଜାରୀ, ଯିଏକି ସେ କୋରାପୁଟ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରନ୍ତି। ଏଇଠି ଦେଖନ୍ତୁ, ସେ କହିଲା ଯେ ଏଇ ଯୋଉ ଆପଣଙ୍କର ଇକ୍ୱେଟର ଇନିସିଏଟିଭ ଆୱାର୍ଡ ପାଇଥିଲେ 2002ରେ। ତାପରେ ମଧ୍ୟ ସେ ବେଷ୍ଟ ଓମେନ୍ ଫାର୍ମର ପାଇଥିଲେ 2004ରେ ମଧ୍ୟ ପାଇଥିଲେ ସେ ଯୋଉ ଆପଣଙ୍କର କମଳା ପୂଜାରୀ। ତାପରେ ସେ ମଧ୍ୟ ପଦ୍ମଶ୍ରୀ ପାଇଥିଲେ, 2022ରେ ସେ ପଦ୍ମଶ୍ରୀ ପାଇଥିଲେ। ବୁଝିହେଲା? ଏଇ ଜିନିଷ ଗୁଡା ଟିକେ ମନେ ରଖିବେ। ତାପରେ ଯିବା ନେକ୍ସଟ ଆପଣଙ୍କର ଦେଖିବା, what is the annual full budget for the financial session 2024-25 in Odisha? ତ ଏଇଟା ଆପଣଙ୍କର ରହିଛି କେତେ ନା ଆପଣଙ୍କର 2,65,000। ଅପସନ ସି କରେକ୍ଟ ଆନ୍ସର ଆସିଯିବ। ହେଲା, ଅପସନ ସି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ। 2,65,000 କୋଟି ଟଙ୍କାର ବଜେଟ ରହିଛି ଆମର 2024-25 ଲାଗି। ବୁଝିହେଲା? ତ ଦେଖନ୍ତୁ, ଏଠି କହିଛି this year the annual budget 2,65,000 କ୍ରୋଡ଼ରେ ରହିଛି, ଯୋଉଟା କି ଆପଣଙ୍କର ଲାଷ୍ଟ ଇୟରର ଏଇଟା ହଉଛି ଆପଣଙ୍କର 15% ବର୍ଦ୍ଧିତ କରାଯାଇଛି ଏ ଆମର 2024-25 ସେସନ ଲାଗି। ବୁଝିହେଲା? ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନଟି କହିଛି, in the annual full budget for the financial session 2024-25 in Odisha, Biju Swasthya Kalyan Yojana renamed as? କହିଲା ଆମର ଏଇ ଯୋଉ 2024-25ରେ ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ତାକୁ ରିନେମ୍ କରାଯାଇଛି, ତାର ନାଁ ପରିବର୍ତ୍ତନ କରାଯାଇଛି। ତ ନାଁ ଯୋଉ ପରିବର୍ତ୍ତନ କରାଗଲା, ସେ ନାଁଟି କ'ଣ ରହିଲା? ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ପରିବର୍ତ୍ତନ କରାଗଲା, ତାକୁ ଆମର କ'ଣ କୁହାଗଲା? ତାକୁ କୁହାଗଲା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ବୋଲିକି କୁହାଗଲା, ଯୋଉଟା କି ଅପସନ ଏ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ। ବୁଝିହେଲା? ଆପଣଙ୍କର ପୂର୍ବରୁ ଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ହେଲା, ଥିଲା ବିଏସକେୱାଇ ବୋଲି କୁହନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ରହିଥିଲା। କିନ୍ତୁ ତାପରେ ହେଇଗଲା ଆପଣଙ୍କର କ'ଣ? ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ହେଇଗଲା। ବୁଝିଲା? ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ହେଇଗଲା। ଦେଖନ୍ତୁ, ଆପଣଙ୍କର ଜାଣିଥିବେ ଯୋଉ ନୂଆ ଗଭର୍ଣ୍ଣମେଣ୍ଟ ଆସିଲା, ସେଥିରେ ସେ ବହୁତ ଗୁଡାଏ ତାଙ୍କର ଯୋଉ ସ୍କିମ୍ ଗୁଡାକର ନାଁ ବି ମଧ୍ୟ ପରିବର୍ତ୍ତନ କରିଛନ୍ତି, ତାଙ୍କୁ ରିନେମ୍ କରିଛନ୍ତି। ଯେମିତିକି ଆପଣଙ୍କର କାଳିଆ ସ୍କିମ୍କୁ ରିନେମ୍ କରାଯାଇକି ସିଏମ୍ କିଷାନ ଯୋଜନା ବୋଲି କରାଗଲା। ତାପରେ ଆପଣଙ୍କର ଆହାରକୁ ମଧ୍ୟ ଶ୍ରୀ ଅନ୍ନ ଅଭିଯାନ ବୋଲିକି କରାଗଲା। ତାପରେ ଆପଣଙ୍କର ଲକ୍ଷ୍ମୀ ବସ୍କୁ ତାଙ୍କୁ ରିନେମ୍ କରାଯାଇକି ଏଠି କରାଗଲା ଗ୍ରାମାଞ୍ଚଳ ପରିବହନ ମଧ୍ୟ କରାଗଲା। ତାପରେ ଆପଣଙ୍କର ବିଜୁ ସେତୁ ସ୍କିମ୍କୁ ପରିବର୍ତ୍ତନ କରାଯାଇକି ସେତୁ ବନ୍ଧନ ଯୋଜନା ବୋଲି ତାକୁ କରାଗଲା। ତାପରେ ଆପଣଙ୍କର ମୋ ସ୍କୁଲକୁ ମଧ୍ୟ ଚେଞ୍ଜ କରାଯାଇଛି, ସେ ଯୋଜନାକୁ ତାକୁ କରାଗଲା ପଞ୍ଚସଖା ଶିକ୍ଷା ସେତୁ ବୋଲିକି ତାକୁ କରାଗଲା। ସେମିତି ଆପଣଙ୍କର ନୂଆ ଓଡ଼ିଶାର ମଧ୍ୟ ଚେଞ୍ଜ କରାଯାଇକି ଆମ କଲେଜ ଆମ ଗୌରବ ବୋଲିକି କରାଗଲା। ତାପରେ ଆପଣଙ୍କର ବିଜୁ ଶିଶୁ ସୁରକ୍ଷା ଯୋଜନାକୁ ପରିବର୍ତ୍ତନ କରାଯାଇକି ଯଶୋଦା ଯୋଜନା ବୋଲି କରାଗଲା। ତାପରେ ଆପଣଙ୍କର ବିଜୁ ପକ୍କା ଘରକୁ ମଧ୍ୟ ପରିବର୍ତ୍ତନ କରାଯାଇଛି। କ'ଣ କରାଯାଇଛି ନା ତାକୁ ଅନ୍ତ୍ୟୋଦୟ ଗୃହ ଯୋଜନା ବୋଲିକି କରାଗଲା। ତାପରେ ଆପଣ ଆମ ଓଡ଼ିଶା ନବୀନ ଓଡ଼ିଶାକୁ ମଧ୍ୟ ପରିବର୍ତ୍ତନ କରାଯାଇକି ବିକଶିତ ଗାଁଓ ବିକଶିତ ଓଡ଼ିଶା ବୋଲିକି ତାକୁ ରିନେମ୍ କରାଯାଇଛି। ବୁଝିହେଲା? ଏଇ ସବୁ ଗୁଡ଼ା ଟିକେ ମନେ ରଖିଥିବେ, ଓଭର ଥ୍ରୁ ପଳେଇବେ। ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଟିକେ ଦେଖିବା। ନେକ୍ସଟ କ୍ୱେଶ୍ଚନ କହିଛି, how much funds is allocated to Subhadra scheme in Odisha budget 2024-25? କହିଲା ଆମର ଯୋଉ ଓଡ଼ିଶା ବଜେଟର ସୁଭଦ୍ରା ଯୋଜନା ପାଇଁ କେତେ ଟଙ୍କା ସେଥିରେ ଆଲୋକେଟ କରାଯାଇଛି? ତ କରେକ୍ଟ ଆନ୍ସର ଅପସନ ବି ହେଇଯିବ, ଯାହାକି 10,000 କୋଟି ଟଙ୍କା ସେଥିପାଇଁ ଆଲୋକେଟ କରାଯାଇଛି, ହେଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା। ଦେଖନ୍ତୁ, ଏଇ ଯୋଉ ଆପଣଙ୍କର ସୁଭଦ୍ରା ସ୍କିମ୍ ରହିଛି, ଯୋଉଥିରେ କି ଓମେନ୍ ଆଉ ଚାଇଲ୍ଡ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ବା ଆପଣଙ୍କର ମିଶନ ଶକ୍ତି ଡିପାର୍ଟମେଣ୍ଟ ଅଣ୍ଡର ଆସୁଛି, ଯୋଉଥିରେ କି ଆପଣଙ୍କର ସୁଭଦ୍ରା ଯୋଜନାରେ 10,000 କୋଟି ଟଙ୍କା ସେଥିରେ ଆଲୋକେଟ କରାଯାଇଛି। ତାପରେ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ ରହିଛି, Madhav Singh Hath Kharcha Yojana is associated with which sector? ହେଲା, ମାଧବ ସିଂ ହାତ ଖର୍ଚ୍ଚ ଯୋଜନା କେଉଁ ସେକ୍ଟର ସହିତ ଏହା ଆପଣଙ୍କର ଆସୋସିଏଟେଡ ରହିଛି? ତ କରେକ୍ଟ ଆନ୍ସର ଅପସନ ଡି ହେଇଯିବ, ଯେ କି ଆପଣଙ୍କର SC ଆଉ ST and OBC and minority department ସହିତ ଏ ଆସୋସିଏଟେଡ୍ ରହିଛି ବା ସେକ୍ଟର ସହିତ ଆସୋସିଏଟେଡ୍ ଅଛି। ଦେଖନ୍ତୁ, ଏଇ ଯୋଉ ଆପଣଙ୍କର ମାଧବ ସିଂ ହାତ ଖର୍ଚ୍ଚ ଯୋଜନା, ଯୋଉଟା କି ଆପଣଙ୍କର ଏଇଟା ଗୋଟେ ନ୍ୟୁ ଇନିସିଏଟିଭ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା। ଏଇ ଆପଣଙ୍କ 2024-25 ବଜେଟରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଥିରେ ନୂଆ କରି ଏହାକୁ ଇଣ୍ଟ୍ରୋଡ୍ୟୁସ କରିଛି। କ'ଣ ଲାଗି ନାଇଁ, ଆପଣଙ୍କର ଯୋଉ ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟ ଯୋଉ ରହିଲେ, ଟ୍ରାଇବାଲ ଷ୍ଟୁଡେଣ୍ଟ ମାନେ ଯୋଉମାନେ ଡ୍ରପ୍ ଆଉଟ୍ ହେଇଯାଉଥିଲେ ବା ଅଦର ଯୋଉମାନେ ପାଠ ପଢା ଛାଡି ଦଉଥିଲେ, ତ ସେମାନଙ୍କୁ ଇଏ ଜଷ୍ଟ ଗୋଟେ ହାତ ଖର୍ଚ୍ଚ ଯୋଗେଇବ, ବୁଝିହେଲା, ଏଇ ଯୋଜନା ମାଧ୍ୟମରେ, ଯୋଉଥିପାଇଁ କି ଆମର ଓଡ଼ିଶା ସରକାର ସେଥିରେ 156 କୋଟି ଟଙ୍କା ସେଥିରେ ସେ ପ୍ରୋଭାଇଡ କରିଛନ୍ତି ଏଇ ସ୍କିମ୍ ଅଣ୍ଡରରେ, ବୁଝିଲା। ଆଉ ଏଇ ଯୋଉ ଆପଣଙ୍କର ମାଧବ ସିଂ ବରିହା, ସେ ଥିଲେ ଜଣେ ଫ୍ରିଡମ ଫାଇଟର ଥିଲେ, ଯେ କି ସେ ବରଗଡ଼ ଡିଷ୍ଟ୍ରିକ୍ଟକୁ ସେ ବିଲଙ୍ଗ କରନ୍ତି, ବୁଝିଲା। ତାଙ୍କ ନାମ ଅନୁସାରେ ଏହାକୁ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ରଖାଯାଇଛି। କ'ଣ ପାଇଁ ନାଇଁ, ଆମର ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟ ମାନଙ୍କୁ, ଯୋଉ ଟ୍ରାଇବାଲ ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟ ମାନେ ରହିଲେ, ତାଙ୍କୁ କିଛି ଭରଣ ପୋଷଣ ଦିଆଯିବ ସେଥିପାଇଁ, ବୁଝିହେଲା ନା? ତା କ୍ୱେଶ୍ଚନଟି କହିଛି, the nine coal mines in Odisha presented in which district? ତ ଆପଣଙ୍କର ଏଠି correct answer option D, sorry, option B ହେଇଯିବ, ଯେ କି ଏହା ଆପଣଙ୍କର ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନଟି କହିଛି, what is the share of agricultural sector in Odisha GDP in the year 2023-24? କହିଲା ଆମର ଏଗ୍ରିକଲଚରାଲ ସେୟାର କେତେ ରହିଛି ଆମର ଜିଡିପିର ଏଗ୍ରିକଲଚରାଲ ସେୟାର କେତେ ରହିଛି ନା ଆମର 21% ରହିଛି ଏଗ୍ରିକଲଚରାଲ ସେୟାର। ଆମର ଜିଡିପିର 21% ରହିଛି ଏଗ୍ରିକଲଚରାଲ ସେୟାର ରହିଛି, ବୁଝିହେଲା? ତାମାନେ ଅପସନ ସି ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ। ଅପସନ ସି ଆପଣଙ୍କର ଏଟା କରେକ୍ଟ ଆନ୍ସର ଆସିଯିବ, ବୁଝିହେଲା? ତାପରେ ଦେଖନ୍ତୁ, ଆପଣ ଇଣ୍ଡଷ୍ଟ୍ରିଆଲ ସେୟାର କେତେ ରହିଛି ଆମର ଜିଡିପିର? ଜିଡିପିରେ ଇଣ୍ଡଷ୍ଟ୍ରିଆଲ ସେୟାର ରହିଛି ଆପଣଙ୍କର 43% ରହିଛି। ଆଉ ସର୍ଭିସ ସେୟାର ଯୋଉଟା ରହିଛି ଆପଣଙ୍କର 36% ରହିଛି। ଆପଣଙ୍କର ଏଗ୍ରିକଲଚର ଆଣ୍ଡ ଆଲାଇଡ ପରସେଣ୍ଟେଜ ରହିଛି କେତେ? 21% ରହିଛି, ବୁଝିହେଲା? 21% ଆମର ରହିଛି ଏଗ୍ରିକଲଚରାଲ ସେୟାର ବୋଲିକି କହିପାରିବେ, ହେଲା। ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କହିଛି, who has been appointed as the chief administrator of SJTA in Puri? SJTA in Puri. ତ ଆପଣଙ୍କର ଏଠି କରେକ୍ଟ ଆନ୍ସର କିଏ ଆସିଯିବ? ଆପଣଙ୍କର ଅରବିନ୍ଦ ପାଢୀ ରହିବ। ଅପସନ ବି ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ। ଅପସନ ବି କରେକ୍ଟ ଆନ୍ସର ଆସିଯିବ। ଅପସନ ବି ଯୋଉ SJTA ରହିଛି ଆପଣଙ୍କର ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ ବୋଲିକି ତାଙ୍କୁ କୁହନ୍ତି। ଆଉ ସେଇ ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନର ମୁଖ୍ୟ ଅଛନ୍ତି କିଏ ବର୍ତ୍ତମାନ ପାଇଁ ନା ଆମର ଅରବିନ୍ଦ ପାଢୀ। ଏ ଯୋଉ ଅରବିନ୍ଦ ପାଢୀ ଆମର ମୁଖ୍ୟ ରହିଛନ୍ତି ଏ ଆପଣଙ୍କର SJTA ର, ବୁଝିହେଲା? ତାପରେ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କହିଛି, the voluntarily served foods by the community or family among school children in Odisha is known as? ତାଙ୍କୁ କଣ କୁହାଯାଉଛି ନା ତାଙ୍କୁ କୁହାଯାଉଛି ତିଥି ଭୋଜନ ବୋଲିକି ତାକୁ କୁହାଯାଉଛି, ବୁଝିଲା? ଅପସନ ଏ ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ। ତାପରେ ନେକ୍ସଟ କ୍ୱେଶ୍ଚନ କହିଛି, Odisha CM Mohan Charan Majhi announce to plant how many saplings under Ek Ped Maa Ka Naam, Ek Ped Maa Ka Naam campaign? କହିଲା ଆମର ଏକ ପେଡ ମା କା ନାମ କ୍ୟାମ୍ପେନ୍ ଆମର ଆରମ୍ଭ ଯୋଉ କରିଛନ୍ତି ସିଏମ ମୋହନ ଚରଣ ମାଝୀ, ସେଥିରେ ସେ ଟାର୍ଗେଟ ରଖିଛନ୍ତି କେତେ କୋଟି ଗଛ ସେଥିରେ ଲଗାଇବେ ବୋଲିକି। ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ଏ ହେଇଯିବ, ଯେ କି ଅଲମୋଷ୍ଟ ଏଥିରେ 5 କ୍ରୋର ଟ୍ରି ସେଥିରେ ପ୍ଲାଣ୍ଟେସନ କରିବେ ବୋଲିକି ଗୋଟେ ଲକ୍ଷ୍ୟ ରଖିଛନ୍ତି, ବୁଝିହେଲା? ତାପରେ ଯିବା, ଦେଖନ୍ତୁ ଏଠି ଆପଣଙ୍କର କହିଛି, Odisha plant 5 crore the sapling under the Ek Ped Maa Ka Naam campaign, ଯୋଉଟା କି ଆମର ସିଏମ ମୋହନ ଚରଣ ମାଝୀ ଯୋଉଟା କି ସେ ପ୍ରଥମ କରିକି ଏହାକୁ ଆରମ୍ଭ କରିଛନ୍ତି, ଆଉ ଯୋଉଟା କି ଆପଣଙ୍କର ଦାରିଙ୍ଗବାଡି କନ୍ଧମାଳ ଡିଷ୍ଟ୍ରିକ୍ଟରେ ଆରମ୍ଭ କରାଯାଇଛି, ବୁଝିହେଲା? ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ। ହେଲା, Bhubaneswar metro rail project to be completed by which year? ହେଲା, ଆମର ଯୋଉ ଭୁବନେଶ୍ୱର ରେଲୱେ ପ୍ରୋଜେକ୍ଟ ରହିଛି ସେ କେଉଁ ବର୍ଷ ସୁଦ୍ଧା ଏହା କମ୍ପ୍ଲିଟ ହୋଇଥିବ ବୋଲିକି କ୍ୱେଶ୍ଚନ ପଚାରିଲା। ତ କରେକ୍ଟ ଆନ୍ସର ଆମର ଅପସନ ସି ହେଇଯିବ, ଯାହାକି ଆପଣଙ୍କ 2027 ଭିତରେ ଏହାକୁ କମ୍ପ୍ଲିଟ କରାଯିବ ଆମର ଯୋଉ ରହିଲା ଭୁବନେଶ୍ୱର ମେଟ୍ରୋ ରେଲ ପ୍ରୋଜେକ୍ଟ, ବୁଝିହେଲା? ତାପରେ ଦେଖନ୍ତୁ ଏଠି କହିଛି, the much anticipated the Bhubaneswar metro rail project progressing as the planned with the completion started the December 2027, ଯୋଉଟା କି ଡିସେମ୍ବର 2027 ସୁଦ୍ଧା ଏହା କମ୍ପ୍ଲିଟ ହେଇଯାଇଥିବ ବୋଲିକି କୁହାଯାଇଛି, ବୁଝିଲା? ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ କହିଛି, Prafulla Tripathi who is own Which of the following award? କହିଲା ପ୍ରଫୁଲ୍ଲ ତ୍ରିପାଠୀ କେଉଁ ଆୱାର୍ଡଟି ସେ ଜିତିଛନ୍ତି? ନାଇଁ, ସେ ଆମର ପ୍ରଥମ କରିକି ଆମ ଓଡ଼ିଶା ଅସ୍ମିତା ସମ୍ମାନର ଯୋଉ ଆୱାର୍ଡ ଅଛି, ସେ ସେଥିରେ ଜିତିଛନ୍ତି। ଅପସନ୍ ଏ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ। ପ୍ରଫୁଲ୍ଲ ତ୍ରିପାଠୀ, ଆମ ଓଡ଼ିଶା ଅସ୍ମିତା ସମ୍ମାନ, ଅପସନ୍ ଏ କରେକ୍ଟ ଆନ୍ସର ଆସିଯିବ। ବୁଝିହେଲା? ଏଠି ଦେଖନ୍ତୁ, ସେ କହିଛି the winners of the respective award in July 2024। ଏଠି ମୁଁ ରଖିଛି ଯେ କି ଆମ ଓଡ଼ିଶା ଅସ୍ମିତା ସମ୍ମାନ ଯେ କି ପ୍ରଫୁଲ୍ଲ ତ୍ରିପାଠୀଙ୍କୁ ମିଳିଛି। ତାପରେ ଆପଣଙ୍କର ସ୍ପିକର ଆୱାର୍ଡ ମଧ୍ୟ ମିଳିଛି ଅଜୟ କୁମାର ପଟ୍ଟନାୟକଙ୍କୁ, ଯେ କି ହିନ୍ଦୀ ସାହିତ୍ୟ ସମ୍ମିଳନୀ ହାଇଏଷ୍ଟ ଆୱାର୍ଡ କୁହନ୍ତି। ତାପରେ ଆପଣଙ୍କର ଅଛି ରାଷ୍ଟ୍ରୀୟ ଗାନ୍ଧୀ ସମ୍ମାନ ଆୱାର୍ଡ, ଯେ କି ଆପଣଙ୍କର କୃଷ୍ଣ ମହାନ୍ତିଙ୍କୁ ସେ ଆୱାର୍ଡଟି ମିଳିଛି। ରାଷ୍ଟ୍ରୀୟ ଗାନ୍ଧୀ ସମ୍ମାନ ଆୱାର୍ଡଟି କାହାକୁ ମିଳିଲା ନା କୃଷ୍ଣ ମହାନ୍ତିଙ୍କୁ ମିଳିଛି। ବୁଝିହେଲା? ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ନେକ୍ସଟ କ୍ୱେଶ୍ଚନ କହିଛି ଆପଣଙ୍କର, which polytechnic is the best Odisha according to the report by the Odisha government? କହିଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଯୋଉ ରିପୋର୍ଟ ଆସିଛି, କେଉଁ ପଲିଟେକ୍ନିକ ଆମର ବେଷ୍ଟ ପଲିଟେକ୍ନିକ ରହିଛି? ଯୋଉଟାକି ଆପଣଙ୍କର ବୋଷ କଲେଜ ରହିଛି। ବୋଷ କଲେଜ ଯୋଉଟାକି ଆପଣଙ୍କର କଟକରେ ବୋଷ କଲେଜ ରହିଛି, ସେ ଆପଣଙ୍କର ବେଷ୍ଟ ପଲିଟେକ୍ନିକ ର ଆୱାର୍ଡ ମଧ୍ୟ ପାଇଛି। ଅପସନ ସି କରେକ୍ଟ ଆନ୍ସର ଆସିଯିବ। ବୁଝିଲା? ବେଷ୍ଟ ପଲିଟେକ୍ନିକ ଆପଣଙ୍କର ବୋଷ କଲେଜ ପାଇଲା, ବୋଷ କଲେଜ କଟକ। ତାପରେ ଆପଣଙ୍କ ସେକେଣ୍ଡ ପୋଜିସନ ହେଲା କିଟ୍ ଭୁବନେଶ୍ୱର। ତାପରେ ଥାର୍ଡ ପୋଜିସନ ରହିଲା ଆପଣଙ୍କର ଗୋପବନ୍ଧୁ ଇନଷ୍ଟିଚ୍ୟୁଟ ଅଫ ଇଞ୍ଜିନିୟରିଂ, ଯୋଉଟାକି ବାଲେଶ୍ୱରରେ ରହିଛି। ବୁଝିହେଲା? ତାପରେ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କହିଛି, when the Asmita Khelo India Women's Weightlifting Zonal League is held at Kalinga Stadium, Bhubaneswar? ତ ଏହା କେବେଠାରୁ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଆପଣଙ୍କର ଓମେନ୍ସ ୱେଟ୍ ଲିଫ୍ଟିଂ ଜୋନାଲଟା? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ସି ହେଇଯିବ, ଯୋଉଟାକି ଆପଣଙ୍କର 10 ଜୁଲାଇରୁ ଏହା ଷ୍ଟାର୍ଟ ହେଇସାରିଛି। ବୁଝିହେଲା? ଅପସନ ସି ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ, ଯୋଉଥିରେ କି ଏଥିରେ ଆପଣଙ୍କର 27 ମେଡାଲିଷ୍ଟ ସେଥିରେ ରହିବେ। ଆଉ ଏଇ ଆପଣଙ୍କର ଦ ଅସ୍ମିତା ଖେଲୋ India Women's Weightlifting Zonal ଯୋଉ ରହିଲା, ତ ସେଟା ଆପଣଙ୍କର କଳିଙ୍ଗ ଷ୍ଟାଡିୟମରେ ଏଟା ଆୟୋଜିତ କରାଯିବ, ଯୋଉଥିରେ କି ଆପଣଙ୍କର ମୀନା ଶାନ୍ତା ଏବଂ ଜ୍ୟୋତ୍ସ୍ନା ସବେର ଏବଂ ଆପଣଙ୍କର ଯଜ୍ଞେଶ୍ୱରୀ ଯାଦବ ସେଥିରେ ଆୱାର୍ଡେଡ the best athletics ପାଇବେ। ହେଲା? ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ କହିଛି। ନେକ୍ସଟ କ୍ୱେଶ୍ଚନ କହିଲା, who is the new president of Football Association of Odisha? କହିଲା ଆମର ଓଡ଼ିଶାର ଯୋଉ ଫୁଟବଲ ଆସୋସିଏସନ ଅଛି, ସେଥିରେ ପ୍ରେସିଡେଣ୍ଟ ଭାବରେ କାହାକୁ ବର୍ତ୍ତମାନ ପାଇଁ ଆପଏଣ୍ଟ କରାଯାଇଛି? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ଡି ହେଇଯିବ, ଯେ କି ସମୀର ଦେ। ସମୀର ଦେଙ୍କୁ ଆମର ଓଡ଼ିଶାର ଫୁଟବଲ ଆସୋସିଏସନର ପ୍ରେସିଡେଣ୍ଟ ଭାବରେ ଆପଏଣ୍ଟ କରାଯାଇଛି। ସମୀର ଦେ, ଅପସନ ଡି କରେକ୍ଟ ଆନ୍ସର ଆସିଯିବ। ବୁଝିଲା? ଦେଖନ୍ତୁ, ଏଠି କହିଛି ଫୁଟବଲ ଆସୋସିଏସନ ଅଫ ଓଡ଼ିଶା, ପ୍ରଥମେ ଏହାକୁ ଫର୍ମେସନ କରାଯାଇଥିଲା 1949ରେ, ଯୋଉଟାକି ତାର ହେଡକ୍ୱାର୍ଟର କଟକ ରହିଛି। ପ୍ରେସିଡେଣ୍ଟ ରହିଲେ କିଏ ନା ପ୍ରେସିଡେଣ୍ଟ ସମୀର ଦେ, ଆଉ ଭାଇସ୍ ପ୍ରେସିଡେଣ୍ଟ ଆପଣଙ୍କର ଅସିତ ପତି ରହିଛନ୍ତି। ବୁଝିଲା? ଜେନେରାଲ ସେକ୍ରେଟାରୀ ଆପଣଙ୍କର ଆଶୀର୍ବାଦ ବେହେରା ରହିଛନ୍ତି, ଆଉ ଭାଇସ୍ ଜେନେରାଲ ସେକ୍ରେଟାରୀ ରହିଛନ୍ତି କିଏ ନା ଆପଣଙ୍କର ଶ୍ରଦ୍ଧାଞ୍ଜଳି ସାମନ୍ତରାୟ ରହିଛନ୍ତି। ହେଲା? ତାପରେ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବ। ଆପଣଙ୍କର ଏଠି ନେକ୍ସଟ କ୍ୱେଶ୍ଚନଟି କହିଛି, which medal was won by Satwik Swain in the under 8 FIDE Chess World Cup in Batumi, Georgia? କହିଲେ ଆପଣଙ୍କର ଯୋଉ ବାଟୁମି ଜର୍ଜିଆର ଏଇ ଆପଣ ଯୋଉ ସାତ୍ୱିକ ସ୍ୱାଇଁ, ସେ କେଉଁ ମେଡାଲ ପାଇଥିଲେ? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ବି ହେଇଯିବ, ଯେ କି ସେ ବ୍ରୋଞ୍ଜ ମେଡାଲ ପାଇଲେ। ଅପସନ ବି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ। ହେଲା? ତାପରେ ଦେଖନ୍ତୁ, ଏଇ ଯୋଉ ୱିନର ଯୋଉମାନେ ଥିଲେ, ତ ସେମାନେ ୱିନର ଅଛନ୍ତି, ଏଠି ମଧ୍ୟ ରନର୍ସ ଅପ୍ ଅଛି, ତାପରେ ସେକେଣ୍ଡ ରନର୍ସ ମଧ୍ୟ ଅଛନ୍ତି। ହେଲା? ତାପରେ ଯିବା ନେକ୍ସଟ କ୍ୱେଶ୍ଚନ କୁ ଦେଖିଦେବା। ନେକ୍ସଟ କ୍ୱେଶ୍ଚନଟି କହିଛି, which medal was won by Odisha women's in the National Rugby Sevens Championship? କହିଲା ଆମର କେଉଁ ମେଡାଲଟି ଓଡ଼ିଶା ଓମେନ୍ ମାନେ ପାଇଛନ୍ତି, ଯୋଉଟା କି ଆପଣଙ୍କ ନ୍ୟାସନାଲ ରଗ୍ବି ସେଭେନ୍ସ ଚାମ୍ପିଅନସିପ୍ ପାଇଁ? ତ ଆପଣଙ୍କର ଏଠି କରେକ୍ଟ ଆନ୍ସର ଅପସନ ସି ହେଇଯିବ, ଯୋଉଟା କି ସେ ଗୋଲ୍ଡ ମେଡାଲ ପାଇଛନ୍ତି। ଅପସନ ସି ହେଇଯିବ, ଓଡ଼ିଶା ଓମେନ୍ ଯିଏକି ସେ ଗୋଲ୍ଡ ମେଡାଲ ପାଇଛନ୍ତି ରଗ୍ବିର। ହେଲା? ରଗ୍ବିର ସେମାନେ ଗୋଲ୍ଡ ମେଡାଲ ପାଇଛନ୍ତି ଓଡ଼ିଶା ଓମେନ୍। ଆଉ ଦେଖନ୍ତୁ, ଏଠି ଓଡ଼ିଶା ଓମେନ୍ ସିନା ପାଇଗଲା, ୱିନର ହେଇଗଲା, ଆଉ ରନର୍ସ ଅପ୍ ହେଲା ଆପଣଙ୍କର ବିହାର ରନର୍ସ ଅପ୍ ହେଇଛି। ଏଟାକୁ ମଧ୍ୟ ଟିକେ ମନେ ରଖିଥିବେ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କହିଛି, which medal was won by the Odisha men's in the National Rugby Seven Championship? ଆମର ଓମେନ୍ ଜାଣିଲେ, ଓମେନ୍ ସେ ଯୋଉ ହୋଇଥିଲା ଆପଣଙ୍କର ସେଭେନ୍ ଚାମ୍ପିଅନସିପ୍, ଓମେନ୍ ପାଇଲା, ସେଥିରେ କ'ଣ ଗୋଲ୍ଡ ପାଇଥିଲା। କିନ୍ତୁ ଏଠି ଆମର ମେନ୍ ଓଡ଼ିଶାର ସେ କ'ଣ ପାଇଛି ନା ମେନ୍ ପାଇଲା ଆପଣଙ୍କର।
ବ୍ରୋଞ୍ଜ ପାଇଲା। ଅପସନ୍ ବି ଆପଣଙ୍କର ଏଟା କରେକ୍ଟ ଆନ୍ସର ଆସିଯିବ, ବ୍ରୋଞ୍ଜ ପାଇଲା। କିନ୍ତୁ ୱିନର ହେଇଗଲା କିଏ? ୱିନର ହେଇଗଲା ଆପଣଙ୍କର ହରିୟାଣା, ଆଉ ସେକେଣ୍ଡ ରନର୍ସ ଅପ୍ ରହିଗଲେ ଆପଣଙ୍କର ୱେଷ୍ଟ ବେଙ୍ଗଲ। ରନର୍ସ ଅପ୍ ରହିଲେ ୱେଷ୍ଟ ବେଙ୍ଗଲ, ଆଉ ସେକେଣ୍ଡ ରନର୍ସ ଅପ୍ ରହିଲେ ଆମର ଓଡ଼ିଶା। ହେଲା ତ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କର ଆଜିର ସେସନ, ଯୋଉଥିରେ କି ଆମେ ଡିସ୍କସନ କଲେ ଓଡ଼ିଶାର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସକୁ ଆମେ ଡିସ୍କସନ କଲେ। ଆଶା କରୁଛି ସେସନଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ସେସନଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ଜ୍ଞାନ ବିଦ୍ୟୁନ ଏକାଡେମୀ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ଆଉ ଯଦି ପିଡିଏଫ୍ ଚାହୁଁଛନ୍ତି, ତାହେଲେ ଆମର ଏ ଟେଲିଗ୍ରାମ ଗ୍ରୁପରେ ଆପଣ ଜଏନ୍ ହେଇଯାଆନ୍ତୁ, ଆପଣଙ୍କୁ ସେଠି ପିଡିଏଫ୍ ପ୍ରୋଭାଇଡ କରିଦିଆଯିବ। Thank you. ପୁଣି ଦେଖାଯିବ ଆଉ ଏକ ନୂଆ ସେସନ।
ଇଏ ଛିଡ଼ା ହୁଅ, ଛିଡ଼ା ହୁଅ।
ବେବି ଦୂର।
ଡେଉଁଛି। ଧୀରେ ଧୀରେ ଧୀରେ।
ହଁ।
ଖେଳ। ଇଏ ବାୟା, ଇଏ ଉଠା ଉଠା ଉଠା। ବେବି ପଡ଼ିବ ପୁଅ ଉପରେ।